ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଡକାୟତ, ତାମାନେ ଏମିତି ପଇସା କମାଉଛେ। ପାଣ୍ଡିଆନ ଦେଖ, ଏମିତି ଓଡ଼ିଶା ପଇସା ଖାଇବେ। ନବୀନ ବାବୁ, ସୁରେଶ ମହାପାତ୍ର ଏମିତି ଖାଇବ? ପାଣ୍ଡିଆନ, ବି କେୟାରଫୁଲ, ଓଡ଼ିଶାକୁ ରଖିବନି। ନବୀନ ପଟ୍ଟନାୟକ, ତମ ଜମି ନୁହେଁ ଇଏ, ଜନସାଧାରଣଙ୍କ ଜମି, ଆମ ଭୁବନେଶ୍ୱରବାସୀଙ୍କ ଜମି, ଜଟଣୀ ନିର୍ବାଚନ ମଣ୍ଡଳୀ ଜମି ସବୁ ବିକ୍ରି କରିଦେବ ପଇସା ପାଇଁ। ତମେ ଯଦି ପଇସା ନେଇଛ, ତୁରନ୍ତ ଇନକ୍ୱାରି କରେ। ଆଜି ସାରା ଭୁବନେଶ୍ୱର ଓଡ଼ିଶାର ବଦନାମ ନବୀନ ସରକାର। ନବୀନ ବାବୁ, ଆପଣ ଜାଣିପାରୁନାହାନ୍ତି ଆପଣଙ୍କୁ ଆଗରେ ରଖି କେମିତି ଆପଣଙ୍କୁ ବଦନାମ କରାଯାଉଛି, ନିନ୍ଦିତ କରାଯାଉଛି। ପାଣ୍ଡିଆନ, ନବୀନ ବାବୁ ଭଳିଆ ତମେ ଜଣେ ଅନେଷ୍ଟ ଲୋକ, ନବୀନ ବାବୁ ବି ଅନେଷ୍ଟ ଲୋକ, ତାଙ୍କର ବଦନାମ କିଛି ନାହିଁ, ତମର ବଦନାମ କିଛି ନାହିଁ, ମହାଶୂନ୍ୟରେ ତମେ ବଦନାମ ହଉଛ। ଆଜି ମୁଁ କହିଦେବାକୁ ଚାହୁଁଛି, ମିତାଲି ନାୟକ ଡିଏନ୍ ରିଗାଲିଆ ଗୋଟେ ସଂସ୍ଥା, କନଷ୍ଟ୍ରକ୍ସନ କମ୍ପାନୀ, ସେ କ'ଣ କରିଛି, ଆମର ପାତ୍ରପଡ଼ା ପାଖରେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ ପ୍ରପୋଜାଲରେ ଇଡିକୋ ଜମି ଦେଇଥିଲା। ସେ ଜମିକି ନେଇକିରି ସେଠି ଗୋଟେ ବିରାଟ ଅଟ୍ଟାଳିକା କରି ମହଲ କରିଛି। ଦ୍ୱିତୀୟରେ ଆପଣ ଦେଖିବେ 8 ନମ୍ବର ଛକ ଇରିଗେସନର ଡିପୋ ଥିଲା, ସେଠି ମ୍ୟୁନିସିପାଲିଟିର ବିଏମସିକୁ ଷ୍ଟକିଜ ଗାର୍ଡେନ କରିବା ପାଇଁ ଦିଆଯାଇଥିଲା, ଷ୍ଟକିଜ ଗାର୍ଡ କରିବା ପାଇଁ ଦିଆଯାଇଥିଲା, ସେଠି ପଡ଼ୁଥିଲା। ହଠାତ୍ ଏବେ ଦେଖିଲା ବେଳକୁ ସେ ଜମି ଜାଗାରେ 5 ଷ୍ଟାର ହୋଟେଲ ଡିଏନ୍ ରେଗୋଲିଆ କରୁଛି। କେମିତି ସେ ଜମି ନେଲା? ଭୁବନେଶ୍ୱର ହାଟ ଉପରେ 8 ନମ୍ବର କେମିତି ସେ ନେଲା ସେ ଜମିକି? ଭୁବନେଶ୍ୱର ଜମି କେମିତି ନେଲା? କୋଉଦିନ ନିଲାମ ହେଇଥିଲା? ଭୁବନେଶ୍ୱରରେ ଯୋଉ କଷ୍ଟଲି ଜମି ନିଲାମ କରାହଉଛି, ଯେ ହାଏଷ୍ଟ ପଇସା ଦଉଛି ସେ ନଉଛି। ଇଏ କେମିତି ନେଲା? ନବୀନ ବାବୁ, ପାଣ୍ଡିଆନ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଆମେ ଡିମାଣ୍ଡ କରୁଛୁ ସେ ଜାଗା କେମିତି ସେ ନେଲା? ବିରାଟ ଖାଲ କରିସାରିଲାଣି, ଗୋଟେ 11 ତାଲା ହୋଟେଲ କରିବ, କେମିତି ସେ ନେଲା? ଚନ୍ଦକା ପାଖରେ ସେଇ ଗୋଟେ ଡିଏନ୍ଏ ରେଗୋଲିଆ ଗୋଟେ କରିଛି, ୱିଜଡମ୍ ଟ୍ରି ସ୍କୁଲ, ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ କରିଛି। ସେ ଜାଗା କେମିତି ନେଲା? କେମିତି ନେଲା ସେ? ଏବଂ ରଘୁନାଥପୁରରେ ଗୋଟେ 1200 ଘର ତିଆରି କରୁଛି, ସେ ଜାଗା କେମିତି ନେଲା? ଗୋଟାଏ ଲୋକ ଗୋଟେ ଖଣ୍ଡିଆ ଲୁନା ଧରି ସେ ଆସିଥିଲା ଭୁବନେଶ୍ୱର 15 ବର୍ଷ ତଳେ। ନବୀନ ବାବୁ, ତମରି ସମୟ ଭିତରେ ସେ କେମିତି ଏ ଜାଗା ନେଲା? ସେ କୋଉ ଜାଗା ଯାଉ ଯେ କ'ଣ ହଉ, ଏ ଯୋଉ ଜାଗା ୟୁନିଟ୍ 8ରେ ବିଏମସିକୁ ଦିଆହେଇଥିଲା ଷ୍ଟକିଜ ଗାର୍ଡ ପାଇଁ, ସେ ଜାଗା କେମିତି ସେ ନେଇଛି? କୋଉ ଉପାୟରେ ନେଇଛି? କିଏ ଦେଇଛି? ନବୀନ ବାବୁ ତମେ ଦେଇଛ, ପାଣ୍ଡିଆନ ତମେ ଦେଇଛ, ସୁରେଶ ମହାପାତ୍ର, ପାଣ୍ଡିଆନ, ସୁରେଶ ମହାପାତ୍ର, ନବୀନ ବାବୁ ତମେ ଅନେଷ୍ଟ ଲୋକ, ବଦନାମ କରାଯାଇଛି, ଆମେ ଘେରାଉ କରିବୁ। ମ୍ୟୁନିସିପାଲିଟିକି ଦିଆଯାଇଥିଲା, ସେଠି ମଇଳା ଗଦିଆ ହଉଥିଲା, ସେ ଜାଗା ନେଇଛି, ବିରାଟ ଜାଗା, ଠିକ 8 ନମ୍ବର ଛକରେ ଗୋଟେ ନେଳି କନ୍ଦା ଘୋଡ଼େଇକିରି ବିରାଟ ଗାର କରିସାରିଲାଣି 15 ଦିନ ଭିତରେ। ସେ କିଏ?
କାହିଁକି ତା ପ୍ରତି ଏତେ ସିମ୍ପାଥି? ସୁରେଶ ମହାପାତ୍ର, ଆପଣଙ୍କୁ ଅନୁରୋଧ, ଆପଣ ମିଡ଼ିଆ ଜରିଆରେ ଆମେ ଲେଖା ଖାଲି ପହଞ୍ଚେଇବୁ, କେମିତି ଏ ଜାଗା ନେଇଛି। ଭୁବନେଶ୍ୱର ଜାଗା ନିଲାମ ତ ଡକା ହେଇନି, ନିଲାମ ହେଇନି, ଏତେ ମୂଲ୍ୟବାନ ଜାଗା ସେ କେମିତି ନେଲା? ତମାଣ୍ଡରେ ନେଲା, ପାତ୍ରପଡ଼ାରେ, ଚନ୍ଦକାରେ ନେଲା, ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ କରିଛି, ରଘୁନାଥପୁରରେ ନେଇଛି, ଦୁନିଆ ଘର କରିଛି, ସବୁ ଦାମିକିଆ ଜାଗା କ୍ୟାସ୍ ଯୋଗାଉଛି।
ସାର୍, ଆପଣଙ୍କ କହିବା କଥା ମାନେ ଯୋଉ ପ୍ରପୋଜାଲରେ ନେଉଛନ୍ତି, ଯୋଉ ଜାଗା ନେଉଛନ୍ତି ସରକାର, ତାକୁ ଅଲଗା ଉପାୟରେ ୟୁଟିଲାଇଜ କରୁଛନ୍ତି।
ଏକଦମ ନେଇଛନ୍ତି। ଏ ଜାଗାକୁ କେମିତି ନେଲେ ଆଗ? ଭୁବନେଶ୍ୱର ଜାଗା ଟେଣ୍ଡର ହୁଏ, ଯେ ହାଏଷ୍ଟ ଦବ ସେ ଟେଣ୍ଡର ନେବ। କେମିତି ଏ ଜାଗା ନେଲା, ୟୁନିଟ୍ 8 ଜାଗା? ଏବଂ ଆଉ ଗୋଟେ ସଂସ୍ଥା ଭାଇ ନାଗାର୍ଜୁନ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଡକାୟତ, ତାମାନେ ଏମିତି ପଇସା କମାଉଛେ। ପାଣ୍ଡିଆନ ଦେଖ, ଏମିତି ଓଡ଼ିଶା ପଇସା ଖାଇବେ ନବୀନ ବାବୁ, ସୁରେଶ ମହାପାତ୍ର, ଏମିତି ଖାଇବ? ଗୋଟେ ନାଗାର୍ଜୁନ ସଂସ୍ଥାକୁ ଦିଆହେଇଥିଲା କୋଉଠି? କଳିଙ୍ଗ ନଗର, ମୋରି ନିର୍ବାଚନ ମଣ୍ଡଳୀ ଜଟଣୀରେ ତଳେ ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ନାଗାର୍ଜୁନ କମ୍ପାନୀକି ଦିଆହେଇଥିଲା। ସେ କଳିଙ୍ଗ ବିହାର ସେପଟେ ଯୋଉଠି ଟାଟା ଘର କରି ବିକୁଛି, ତାରି ପଛପଟେ ବିରାଟ ଏରିଆ, ତାକୁ ବି ଦେଇଯାଇଛ। କେତେ ପଇସା ଦରକାର ପାଣ୍ଡିଆନ? କେତେ ପଇସା ଦରକାର ସୁରେଶ ମହାପାତ୍ର? କେତେ ପଇସା ଦରକାର ନବୀନ ପଟ୍ଟନାୟକ? ତମେ ସବୁତକ କଷ୍ଟଲି ଜମି ଭୁବନେଶ୍ୱରର ଏ ଡଲା ଡକାୟତ, ଚୋର, ବିଲ୍ଡର, ନିମକ ହାରାମ ଯେଉଁମାନେ ଟାକ୍ସ ଠକୁଛନ୍ତି। ଏଇ ଯୋଉ କଥା ଆପଣଙ୍କୁ କହିଥିଲି ଆଗରୁ, ରେଗଲିଆ, ବିଏଲ ରେଗଲିଆ ଗୋଟେ ଖଣ୍ଡିଆ ଲୁନାରେ ଆଇଥିଲା ଭୁବନେଶ୍ୱର। ପ୍ରଥମେ ତମାଣ୍ଡରେ କରିଛି ସେ ଅଟ୍ଟାଳିକା ମହଲ, ତାପରେ କଲା ଚନ୍ଦକାର ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ, ତାପରେ କଲା ରଘୁନାଥପୁରରେ ସାତ କେତେ 2500 ଘର ଚାଲିଛି। ଫେର ଆସିଲା 8 ନମ୍ବରରେ ବିଏମସିକୁ ଯୋଉ ଯୋଉ ଦିଆଯାଇଥିଲା ଷ୍ଟକିଜ ପାଇଁ, ସେଠାଇ କରୁଛି ଗୋଟେ 9 ତାଲା ହୋଟେଲ। କଣ ଇଏ? ପାଣ୍ଡିଆନ, ବି କେୟାରଫୁଲ, ଓଡ଼ିଶାକୁ ରଖିବନି। ନବୀନ ପଟ୍ଟନାୟକ, ତମ ଜମି ନୁହେଁ ଇଏ, ଜନସାଧାରଣଙ୍କ ଜମି, ଆମ ଭୁବନେଶ୍ୱରବାସୀଙ୍କ ଜମି, ଜଟଣୀ ନିର୍ବାଚନ ମଣ୍ଡଳୀ ଜମି ସବୁ ବିକ୍ରି କରିଦେବ ପଇସା ପାଇଁ। ତମେ ଯଦି ପଇସା ନେଇଛ, ତୁରନ୍ତ ଇନକ୍ୱାରି କରି 8 ନମ୍ବର ଜାଗା ବା ବାଉଣ୍ଡରୀ କରିକି ସେ ବାଡ଼ କରିକି ଖାଲ କରି ସାରିଲାଣି, 9 ତାଲା ହୋଟେଲ କରିବ, ସିଜ୍ କର। ଦ୍ୱିତୀୟ, ଚନ୍ଦକା ପାଖେ ଯୋଉ ସ୍କୁଲ କରିଛି, କେମିତି ସେ ଜମି ନେଲା, ଇନକ୍ୱାରି କର। ତୃତୀୟ, ତମାଣ୍ଡରେ ଆଇଡିସି ଜରିଆରେ, ଇଡକୋ ଜରିଆରେ ଜମି ଦିଆ ହେଇଥିଲା, ସେଠି କେମିତି ମହଲ କଲା। ଚତୁର୍ଥ, ରଘୁନାଥପୁରରେ ଯୋଉ ଘର କରିଛି, କେମିତି ଜମି ନେଲା, ରାଜ୍ୟ ସରକାରଙ୍କ ଜମି। ଏ ଚାରିଟା ଯାକ ଇନକ୍ୱାରି କର, ନହେଲେ ଆର ମାସରେ ବିରାଟ ଆନ୍ଦୋଳନ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ। ଲାଷ୍ଟ ଯୋଉଟା ରହିଛି, ଆପଣଙ୍କୁ କହୁଥିଲି, ଖଣ୍ଡଗିରି ପଛପଟେ ପୋଲିସ ଷ୍ଟେସନ ପାଖରେ ଗୋଟେ 11 ତାଲା ଘର ହେଇଛି ଗରିବ ଲୋକଙ୍କୁ ଦେବା ପାଇଁ, ତାକୁ ପଇସା ବିକ୍ରି କରିବାକୁ, ଗରିବ ଲୋକଙ୍କୁ ନ ଦେଇ ତାକୁ ବଡ଼ ଲୋକଙ୍କୁ ବିକ୍ରି କରିବା ପାଇଁ ଆୟୋଜନ କରିଛନ୍ତି। ଖଣ୍ଡଗିରି ପଛପଟେ ହେଇଛି 11 ତାଲା ଘର, ପୋଲିସ ଷ୍ଟେସନ ପଛପଟେ, ଖଣ୍ଡଗିରି ପୋଲିସ ଷ୍ଟେସନ ପଛପଟେ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ୟାର ଗୋଟେ ଇନକ୍ୱାରି ହଉ, ହାଇ ଲେବୁଲରେ ଇନକ୍ୱାରି ହଉ, କେମିତି ସେ ଜମି ପାଇଲେ, କେତେ ପଇସା ଲାଞ୍ଚ ନେଇଛନ୍ତି। ବିନା ଲାଞ୍ଚରେ ଏତେ ଜମିକିଆ ଦାମୀ ଜମି ଦେବା କଥା ନୁହଁ, କେମିତି ସେ ପାଇଛି, ତାର ଗୋଟେ ବ୍ୟବସ୍ଥା କରିବା ପାଇଁ ନିବେଦନ।